ଚୋରା ଅପମିଶ୍ରିତ ମଦ ବିକ୍ରି ବନ୍ଦ ଦାବିରେ ଥାନା ଘେରିଲେ ମହିଳା। ସୋନପୁର ରାମପୁର ବସ୍ତି ଏବଂ ରାମପୁରର ବିଭିନ୍ନ ସ୍ଥାନରେ ଚୋରାରେ ବିକ୍ରି ହେଉଥିବା ଅଭିଯୋଗରେ ମହିଳାମାନେ ବିଶାଳ ରାଲିରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ସମାଜସେବୀ ଉମେଶ ପୂଜାରୀ, ସ୍ଥାନୀୟ ସରପଞ୍ଚ ମନୋଜ ପୁରୋହିତଙ୍କ ସମେତ ଗାଁର ଶତାଧିକ ମହିଳା ଯୁବତୀ ରାଲି କରି ବନ୍ଦ ଦାବିରେ ସ୍ଲୋଗାନ ଦେଇଥିଲେ। ଆଗାମୀ ଦିନରେ ଅପମିଶ୍ରିତ ଦେଶୀ ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ତ ଇତାର ଉପରେ ଆମେ ବିଗତ ଦିନରେ ବି କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ବହୁତ ପ୍ରଶାସନକେ ବି ଜଣାଇଥିଲୁ। ଆର୍ ସେଟାକେ ମାସେ 2 ମାସ ଭଲ ପ୍ରଶାସନ ସେଟାକେ ବନ୍ଦ କଲେ। ତାର ପରେ ପରେ ସେମାନେ ମଦକୁଚିଆ ମାନେ ବିଭିନ୍ନ ଉପାୟରେ ସେମାନେ ତାଙ୍କର ବ୍ୟବସାୟକେ ବଢ଼େଇ ଚାଲିଲେ। ବର୍ତ୍ତମାନ ଫେର ପରିସ୍ଥିତି ଉପୁଜୁଛେ, ଯେନ୍ଟାକି ବସ୍ତି ଭିତରୁ ଆମର ମହିଳାମାନେ ନିଜେ ବାହାରିକରି ଆମକୁ ମାନଙ୍କୁ ଅନୁରୋଧ କରିକରି ଯାଉଁ ଯେମିତି ହେଲା ଆର୍ ଏଥର ନା ବନ୍ଦ କରୁ, ଏଥର ଆନ୍ଦୋଳନ ଆର୍ ତୀବ୍ରତର ହେବା ବୋଲି ସେମାନେ ଚାହୁଁଛନ୍।
ଜିମଲା ଝାଟି ଅନେକ କଥା କରି ପକଉଛନ୍, ଘରେ କାଁ ବାହାରେ କାଁ ସବୁ। ଆମେ ପୁରା ହଇରାଣ ଛୁଟି ଗଲୁନ। ତାକର ଲାଗି ବୋଲିକରି ଆମେ ଇତି ତାଇଁ ହେଇଯାଉଛୁଁ, ଖାଇ ପିଇ ନାଇଁ ପାରବାର୍, ରାସ୍ତାରେ ଚାଲି ନାଇଁ ପାରବାର୍। କେତେ ଠାନେ ଝଗଡ଼ା ଗାଲି ଏ ସେ କହିଲେ ସରେ ନାଇଁ। ଆମେ ସେଥିର୍ ଲାଗି ଆମକୁ ବିରତ ହେଇକରି ଆମେ ଏଇଟା ଥାନାକେ ଆଇଛୁ।